ହାଇ, ହ୍ୟାଲୋ, ନମସ୍କାର। ସୁସ୍ମିତା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଦିଲ୍ ସେ ସ୍ୱାଗତ। ତେବେ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଦେଖି ଜାଣିପାରୁଥିବେ ତ ଆଜିର ବ୍ଲଗ୍ରେ କିଛି ନୂଆ ରହିଛି। ହଁ ଆଜ୍ଞା, ନୂଆଟି ଅଛି। ଆମେ କୁଆଡ଼େ ଗୋଟେ ବାହାରିଛୁ। ତ କୁଆଡ଼େ ବାହାରିଛୁ, ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓଟିକୁ ଦେଖିବା ସହିତ ଏନ୍ଜୟ କରନ୍ତୁ। ତ ଆପଣମାନେ ଦେଖୁଥିବେ, ଆମେମାନେ ଆଜି ସମସ୍ତେ ବସ୍ରେ ଏକାଠି ହେଇଛୁ। ଆକ୍ଚୁଆଲି ଆମର ସମସ୍ତ ପ୍ରୋଗ୍ରାମ୍ ସରିଗଲା ପରେ ଏବେ ବର୍ତ୍ତମାନ ଆମେ ସମସ୍ତେ ରିଲାକ୍ସ ଅଛୁ। ଆମର ପିଲାମାନଙ୍କର ଏକ୍ଜାମ୍ ସରିଯାଇଛି, ଆନୁଆଲ୍ ଫଙ୍କସନ୍ ସରିଯାଇଛି। ତ ଆମେ ଆଜି ନାରାୟଣୀଙ୍କ ମନ୍ଦିରକୁ ଭିଜିଟ୍ କରିବାକୁ ଯାଉଛୁ। ପୁରୀର ବାଲିଘାଇଠାରୁ କିଛି ଦୂରରେ ନାରାୟଣୀଙ୍କ ମନ୍ଦିର ରହିଛି। ଏହା ଏକ ସୁନ୍ଦର ସ୍ଥାନ। ଏଠିକି ମଧ୍ୟ ବହୁତ ଲୋକ ବୁଲିବାକୁ ଆସନ୍ତି। ତ ଆମେମାନେ ଆଜି ସମସ୍ତେ ଷ୍ଟାଫ୍ ସେଠାକୁ ଯାଇଛୁ। କିଛି ଆମର ସେଠାରେ ରୋଷେଇ ରହିଛି। ତ ଆମେ କ'ଣ କ'ଣ କରୁଛୁ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମେ ସମସ୍ତେ ବସ୍ରୁ ଓହ୍ଲେଇ ଯାଇଛୁ। ଏବେ ଆମେ ମନ୍ଦିର ଭିତରକୁ ଯିବାକୁ ବାହାରିଛୁ। ଦେଖନ୍ତୁ କେତେ ଜୋରସେ ଖରା ହେଉଛି।
ବାସନ୍ତୀ ଲୁଗା ଜଳୁଛି।
ସେଥିରେ ମଧ୍ୟ ଆମେ ସମସ୍ତେ କେତେ ଖୁସିରେ ଯାଉଛୁ, ଆପଣମାନେ।
ସବୁ ଟିଚରଙ୍କୁ କାଟିଦେବେ ବାସନ୍ତୀ। ବାସନ୍ତୀ ଏଭରଗ୍ରିନ୍ ବୋଉ ସବୁଠୁ ପଛରେ କିଏ ରହିଲେ ଦେଖନ୍ତୁ, ସବୁଠୁ ପଛରେ। ମୋର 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 ମୋର। ଦଳିତ ଲାଗିଲା କୋଉ ଦଳିରେ ମିଶି ବସିଲେ, ଆକାଶ ଛିଡ଼ି ପଡ଼ିଲା। ବର୍ତ୍ତମାନ ଦେଖନ୍ତୁ, ଗୋଲ୍ଡ ମିସ୍, ଦୀପ୍ତି ମିସ୍ ବସିଗଲେଣି ଦୋଳିରେ, ପେଲୁଛନ୍ତି ରତ୍ନମଣି ଦଳେଇ। ବର୍ତ୍ତମାନ ମନିତାକୁ ସବୁ ଏକାଠି କରିଛନ୍ତି।
ଆମେ ଆଗ
ବସିବା ପାଇଁ ବସିଛନ୍ତି ଆମର ମିସ୍ ସବିତା।
ଉଠା, ମୁଁ ଯିବି ଉଠେଇବା।
ଆଜି ମହେନ୍ଦ୍ର ସାର୍ ତନୁ ମନ୍ଦିରକୁ ଯାଇଛି। ପାଣି ଲୁଣିଆ ପାଣିକୁ ସୌନ୍ଦର୍ଯ୍ୟ ତ ମଧୁର ଲାଗୁଛି, ପିଇବ।
ବର୍ତ୍ତମାନ ଦୋଳି ଖେଳି ଖେଳି ସମସ୍ତେ ହାଲିଆ ହୋଇଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବସି ପଡ଼ୁଛନ୍ତି। ଏବେ କେବଳ କେତେବେଳେ ବଢ଼ା ହେବ ଆଉ ଖିଆ ହେବ, ତା ଅପେକ୍ଷାରେ ସମସ୍ତେ ଅଛନ୍ତି।
ଆଉ ଏମିତିଆ ପ୍ଲେଟ୍ ନାହିଁ।
ଆସନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ ଟିକେ ବୁଲି ଆସିବା। ମନ୍ଦିରର ଚତୁଃପାର୍ଶ୍ୱ ବହୁତ ସୁନ୍ଦର ହେଇଛି। ନାରାୟଣୀଙ୍କ ମନ୍ଦିର ମଧ୍ୟ ଏବେ ଆହୁରି ତୋଳା ହେଉଛି। ଦେଖନ୍ତୁ, ବହୁତ ଶାନ୍ତ ପରିବେଶ। ଆମକୁ ତ ବୁଲିକି ବହୁତ ଭଲ ଲାଗିଲା। ଯଦି ଆପଣମାନେ ଯେଉଁମାନେ ବି ଏଠାକୁ ଆସିବାକୁ ଚାହୁଁଛନ୍ତି, ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ମଧ୍ୟ ଲାଭ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।